ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି ଆମ ରାୟଗଡ଼ା ଜିଲ୍ଲାରୁ 19ଟା ପଜିଟିଭ୍ କେସ୍ ଆସିଛି। ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସେ 19ଟାରୁ ଗୁଣୁପୁର ଅର୍ବାନରୁ ଚାରି ଜଣ, ଗୁଣୁପୁର ରୁରାଲରୁ ଜଣେ, ରାୟଗଡ଼ା ଅର୍ବାନରୁ 12 ଜଣ, ରାୟଗଡ଼ା ରୁରାଲରୁ ଦୁଇ ଜଣ, କଣ୍ଟାକ୍ଟ ଟ୍ରେସିଂରୁ 15 ଜଣ, ଆଉ ILI and SARI symptom ଥିବା ଚାରି ଜଣ, ହୋମ୍ କ୍ୱାରେଣ୍ଟାଇନ୍ ସବୁ ଯାକ ଆମର 19 ଜଣ। ତା ଭିତରେ ଆମର କୋଭିଡ଼ ୱାରିୟର୍ସ ଅଛନ୍ତି ଚାରି ଜଣ, ଦୁଇ ଜଣ ପୋଲିସ ପର୍ସନାଲ, ଦୁଇ ଜଣ RPF। ଆଉ ସେ 19 ଜଣ ଭିତରୁ ମେଲ୍ ଅଛନ୍ତି 15 ଜଣ, ଫିମେଲ୍ ଅଛନ୍ତି ଚାରି ଜଣ। ଆପଣମାନେ ଜାଣିଥିବେ, 4 ଦିନ 5 ଦିନ ହେଲାଣି ଆମର ଟିକେ ଆଗରୁ ଯେଉଁ ରେଟ୍ରେ କେସ୍ ଆସୁଥିଲା ଅଧିକା, ବର୍ତ୍ତମାନ କମି କମି ଆସୁଛି। କାରଣ ଆମେମାନେ କଣ୍ଟାକ୍ଟ ଟ୍ରେସିଂ, ଟ୍ରାକିଂ ଜୋରଦାରରେ କରୁଛୁ, କେସ୍ ଖୋଜି ଖୋଜି ବାହାର କରୁଛୁ ଏବଂ ଆମର ଟ୍ରୁନାଟ୍, ରାପିଡ଼ ଆଣ୍ଟିଜେନ୍ ଆଉ RTPCR ସେ ମାଧ୍ୟମରେ ଆମେ ପରୀକ୍ଷା କରିକିରି ଆମେ ରେଜଲ୍ଟ ବାହାର କରୁଛୁ। ତା ଛଡ଼ା ଆମର ମାନେ ଡାକ୍ତରମାନେ କେତେ ଜଣ ବି ଆସି ଜଏନ୍ କରିଛନ୍ତି, ମାନେ ବାହାରୁ ମେଡ଼ିକାଲ କଲେଜରୁ, ତାଙ୍କୁ ଆମେ ଡେପ୍ଲୟମେଣ୍ଟ କରିଛୁ। କୋଭିଡ଼ ହସ୍ପିଟାଲ ଜେକେପିରେ ସେମାନେ କାମ କରୁଛନ୍ତି, ଲୋକଙ୍କୁ, ରୋଗୀଙ୍କୁ ସର୍ଭିସ୍ ଦେଉଛନ୍ତି। ତେଣୁ ଆପଣମାନେ କିଛି ଭୟଭୀତ ହୁଅନ୍ତୁ ନାହିଁ କି ପାନିକ୍ କରିବାର କିଛି କାରଣ ନାହିଁ। ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲ ଗ୍ୟାଦରିଂକି ଆଭଏଡ଼ କରନ୍ତୁ। ଧନ୍ୟବାଦ।